ପ୍ରଥମେ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲକ୍ଷ୍ମୀପ୍ରିୟା ସାହୁ। ତ ଏଇଟା ମୋ ଫର୍ଷ୍ଟ ମୁଭି, ଯେହେତୁ ନାରୀ ନୁହେଁ ତ ଅର୍ଦ୍ଧନାରୀ। ଏଇଠି ମା ମାନେ ବି ଛିଡ଼ା ହେଇଛନ୍ତି ମୋର। ତ ମା ମାନେ ମୋତେ ଆସୁ ଆସୁ ସବୁ ବ୍ଲେସିଂ କରିସାରିଲେଣି, ବହୁତ ଭଲ ପାଇବା ଦେଇ ସାରିଲେଣି। ତ ମୁଁ ଓଡ଼ିଶାବାସୀଙ୍କୁ ବି କହିବି କି ଆମେ ଯେଉଁମାନଙ୍କୁ କିନ୍ନର ଡାକୁ, ସେମାନେ ବି ବହୁତ ଭଲ। ତାଙ୍କୁ କିନ୍ନର କହିବା କଥା ନୁହଁ, ତାଙ୍କୁ ମା ଡାକିବା କଥା, because ସିଏ ଆମ ମା ମାନଙ୍କ ସହିତ ସମାନ। ଯେହେତୁ ଆମ ମା ଗୋଟେ ଭଲ ପାଇବା ଦେଇପାରିବ, ସେଟା କ'ଣ ମା ମାନେ ଆଉ ଦେଇପାରିବେନି ଭଲ ପାଇବା? ମା ମାନେ ବି ଦେଇପାରିବେ ଭଲ ପାଇବା। ତାପରେ ମା ମାନଙ୍କୁ ବି ଭଲ ପାଆନ୍ତୁ, ଏମିତି ଆମକୁ ଯେତିକି ସପୋର୍ଟ ଆଉ ଭଲ ପାଇବା ଦେଉଛନ୍ତି, ତାଙ୍କୁ ବି ଦିଅନ୍ତୁ। ତ ଏଇଟା ଯେହେତୁ ମୋ ଫର୍ଷ୍ଟ ମୁଭି, ତ ମୁଁ ବହୁତ ଏକ୍ସାଇଟେଡ଼, ବହୁତ ବହୁତ ବେଶୀ ଏକ୍ସାଇଟେଡ଼ ଅଛି। ତ ମୁଁ ଆଗକୁ ଯାଇକି ଏମିତି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ମୁଭି ଆଣିବି। ଆପଣମାନେ ଏମିତି ବ୍ଲେସିଂ ଆଉ ଭଲ ପାଇବା ଦେଉଥାନ୍ତୁ, ଯେଉଁଥିପାଇଁ କି ଆମେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ମୁଭି ଆଣିବୁ।
ଯେତେବେଳେ ଆପଣଙ୍କୁ ଏଇ ମୁଭିରେ କୁହାଗଲା କରିବା ପାଇଁ, କେମିତି ଲାଗିଲା? କାହିଁକିନା ଏଇଟା ଗୋଟେ ନୂଆ ଧରଣର ମୁଭି।
ଆଜ୍ଞା, ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ମୁଭିର ଷ୍ଟୋରି ଶୁଣିଲି, ମୁଁ ଭାବିଲି କି ମାନେ ମୁଭିଟା ଟିକେ ଡିଫରେଣ୍ଟ ଲାଗୁଛି, ତ କରିବାକୁ ନିଜ ଭିତରେ ଏକ୍ସାଇଟେଡ଼ ଗୋଟେ ବସିଲା କି ହଁ ଚାଲ, କିଛି ତ ନୂଆ ମିଳୁଛି କରିବାକୁ। ତ ମୁଁ ଏଥିରେ କଲି, ଯେହେତୁ ଏଥିରେ ଗୋଟେ ମାଆର ବି ରୋଲ୍ ଅଛି, ତ ମୁଁ ଏଥିରେ ମୋ ମାମାକୁ ବେଶୀ ମନେ ପକେଇକି, ମାନେ ମାଇଣ୍ଡରେ ନେଇକି ସେ ଜିନିଷଟା କରିଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୁଭି।
ଖାସ କରିକି କିନ୍ନରମାନଙ୍କୁ ଛକା ଇଏ ସେ ମାନେ ବହୁତ କଥା କୁହାଯାଏ, ମନରେ ଗୋଟେ ଖରାପ ଧାରଣା ଥାଏ।
ଆଜ୍ଞା। ଆଜ୍ଞା।
କ'ଣ ଏ ଫିଲ୍ମରେ ଅଛି?
ଏଇଥିରେ ଆମେ ଆକ୍ଚୁଆଲି ଅଛନ୍ତି ବହୁତ, ମାନେ ମୁଁ ଦେଖିଛି ମୋ ରିଏଲ୍ ଲାଇଫ୍ରେ କି ସମସ୍ତେ କିନ୍ନରମାନଙ୍କୁ କିନ୍ନର, ଛକ, ଇଏ ସିଏ ଡାକନ୍ତି। ଏଇଟା ଭୁଲ, ଏମିତି ଡାକିବା ଦରକାର ନାହିଁ। ସେମାନେ ବି ମା, ତାଙ୍କୁ ମା ଡାକ, ତାଙ୍କୁ ଭଲ ପାଇବା ଦିଅ। ଏଇଥିରେ ଆମର ସେଇ ମେସେଜ ଅଛି କି ତାଙ୍କୁ ମାନଙ୍କୁ କେମିତି ଭଲ ପାଇବା ଆଉ ବ୍ଲେସିଂ କରିବ। ସେ ଆମକୁ ବ୍ଲେସିଂ କରିବେ ତ ଆମେ ବି ତାଙ୍କୁ ବ୍ଲେସିଂ କରିବୁ। ତ ଆମେ ତାଙ୍କୁ ଭଲ ପାଇବା ଦେଲେ ସିଏ ବି ଆମକୁ ଭଲ ପାଇବା ଦେବେ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ଫିଲ୍ମ?
ବହୁତ ବଡ଼ ଗୋଟେ ହିରୋଇନ୍ ହେବାର ଲକ୍ଷ୍ୟ ଅଛି, ପ୍ଲସ୍ ଗୋଟେ ସୋସିଆଲ ୱାର୍କର ହେବା ପାଇଁ ମୋର ବହୁତ ଇଚ୍ଛା। ତ ଆଗକୁ ଦେଖାଯାଉ ଭଗବାନଙ୍କ ଦୟାରୁ ଯାହା।
କ'ଣ କହିବେ ଦର୍ଶକମାନଙ୍କୁ, ଯେହେତୁ ଆପଣଙ୍କର ଏଇଟା ଫାଷ୍ଟ ଫିଲ୍ମ?
ତ ମୁଁ କହିବି ଦର୍ଶକମାନଙ୍କୁ, ମୁଁ ହଲ୍ ଆସନ୍ତୁ ମୁଭି ଦେଖିବା ପାଇଁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଏକ୍ସାଇଟେଡ଼ ଅଛି। ଏଥିରେ ଆପଣମାନଙ୍କୁ ମଜାଦାର ମିଳିବ। ଆମେ ଏଥିରେ କନ୍ଦେଇ ବି ଦେବୁ ଆପଣଙ୍କୁ, ଏଇଟା ନିହାତି ଆମେ କହିବୁ କି ଆମେ ଏଥିରେ କନ୍ଦେଇ ବି ଦେବୁ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।